ସାମ୍ବାଦିକ ସୁରକ୍ଷା ଓ ପେନ୍ସନ୍ ଦାବିରେ ଓୟୁଜେ ରାୟଗଡ଼ା ଶାଖା ତରଫରୁ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଓୟୁଜେ ଶାଖା ଗୁଣୁପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆଜି ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ୍ ଦାବିରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶାଖା ସଭାପତି ରାଧାକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏହି ସମୟରେ ଗୁଡାରୀ, ପଦ୍ମପୁର ଏବଂ ଗୁଣୁପୁରର ସାମ୍ବାଦିକ, ଓୟୁଜେ ଶାଖାର ସାମ୍ବାଦିକମାନେ ଏଠାରେ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସ୍ୱର୍ଗତ ସ୍ତମ୍ଭକାର ଡକ୍ଟର ଅରୁଣ କୁମାର ପଣ୍ଡା ଏବଂ ରାୟଗଡ଼ା ନ୍ୟୁଜ୍ 18 ତଥା ପୂର୍ବତନ ନକ୍ଷତ୍ର ସାମ୍ବାଦିକ ଗଜମୋହନ ଗରଡ଼ିଆଙ୍କ ଅକାଳ ବିୟୋଗରେ ଶାଖା ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ପରିବାରଙ୍କୁ କିପରି ଶକ୍ତି ଦିଅନ୍ତୁ ଭଗବାନ, କିପରି ତାଙ୍କ ପରିବାରଙ୍କୁ ଶକ୍ତି ଦେବା ପାଇଁ ଏଠାରେ ଏକ ପ୍ରକାର ଶୋକସଭା ପାଳନ କରାଯାଇଥିଲା ଏବଂ ଏକ ମିନିଟ୍ ମଧ୍ୟ ନୀରବ ପ୍ରାର୍ଥନା ରହିଥିଲେ। ତେବେ ପରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶାଖା ସଭାପତି ଉପସ୍ଥିତ ରହି ସମସ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଓ ପେନ୍ସନ୍ ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଶାଖା ସଭାପତି ରାଧାକୃଷ୍ଣ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ରାଧାକୃଷ୍ଣ ପଟ୍ଟନାୟକ, ଓଡ଼ିଶା ସାମ୍ବାଦିକ ୟୁନିୟନର ରାୟଗଡ଼ା ଜିଲ୍ଲା ଶାଖା ସଭାପତି। ଆଜି ଆମ ସଙ୍ଗତ ଓୟୁଜେ ରାୟଗଡ଼ା ଶାଖା ତରଫରୁ ପ୍ରେସ୍ କ୍ଲବ ଗୁଣପୁର ମିଳିତ ଆନୁକୂଲ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାମ୍ବାଦିକ ଗଜମୋହନ ଗରଡ଼ିଆ ଏବଂ ଅରୁଣ ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆମେ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ପେନ୍ସନ୍ ଦାବିରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦାନ କଲୁ।